ଏବେ ଶନିଦେବ ବକ୍ର ଅଛନ୍ତି। ବକ୍ର ରହିଲେ କ'ଣ ହୁଏ? ସବୁ କଥା ଡେରି ହୁଏ, ଏଇଟା ତ ଠିକ୍ ଅଛି, ଆପଣ ଜାଣିଛନ୍ତି, ଏଇଟା ସାଧାରଣ କଥା। କିନ୍ତୁ ବକ୍ର ରହିଲେ ଆହୁରି କିଛି ଇଣ୍ଡିକେସନ୍ ଅଛି, ସବୁ କିଛି ରିଷ୍ଟାର୍ଟ ହେବ। ଯେଉଁ କାମ ଅଧା ଛାଡ଼ିଥିଲେ ଆଉ ହେଇପାରିଲାନି, ଟ୍ରାଏ କରି କରି ଛାଡ଼ି ଦେଇଥିଲେ, ଏବେ ସେ କଥାଟା ସାମ୍ନାକୁ ଆସିବ, ଇଚ୍ଛା ହେବ। ଧର ପଢ଼ୁଥିଲେ ଆଉ ପଢ଼ିବାକୁ ଇଚ୍ଛା ହେଲାନି, ଆପଣଙ୍କର ବହୁତ ଏଜ୍ ହେଲାଣି, କିନ୍ତୁ ବହୁତ ଇଚ୍ଛା ହେବ, ଆଡ଼ମିସନ୍ କରିଦେବେ, ପୁଣି ଷ୍ଟାର୍ଟ କରିଦେବେ। ଗୋଟେ ତୀର୍ଥ ଜାଗାକୁ ବାହାରିଥିଲେ ଆଉ ଯାଇପାରିଲେନି, ମନରେ ରହିଗଲା, ଏବେ କହିବେ ନାଇଁ ମୋତେ ଯିବାକୁ ଅଛି, ମୁଁ ଯାହା ବି ହେଲେ ଯିବି, ପୁଣି ଷ୍ଟାର୍ଟ କରିଦେବେ ତୀର୍ଥ ଜାଗାକୁ ଯିବା ପାଇଁକି। ଆପଣଙ୍କର କୌଣସି କାମ ସେମିତି ଘର ଅଧା ହେଇଥିଲା ହେଉନଥିଲା, ସେ କାମ ବି ଏବେ ଇଚ୍ଛା ହେବ ସବୁ କରିବା ପାଇଁକି। ଯେଉଁ କାମକୁ ପୁରା ଛାଡ଼ି ଦେଇଥିଲେ, ଅଧୁରା କାମ ଏବେ ଆଗକୁ ବଢ଼ିବ, ପୁଣି ଷ୍ଟାର୍ଟ ହେବ। ଅଧୁରା କାମ ପୂର୍ଣ୍ଣ ହେବା ପାଇଁକି ଆପଣ ଏବେ ଖାଲି ମାଇଣ୍ଡକୁ ଆସିବ କରିବା ପାଇଁକି, ମୋତେ କିଛି ଛାଡ଼ିବାକୁ ନାହିଁ। ଯଦି ବି ଇଏ ବି ବହୁତ ଭଲ, ଯଦି ବି କୌଣସି କାମକୁ ଅଧା ଛାଡ଼ିବା କଥା ନୁହେଁ। ଆଉ ଯଦି ଆପଣ ପ୍ରୋମିଜ୍ କରିଛନ୍ତି କିଛି, ପ୍ରୋମିଜ୍କୁ ବି ଆପଣ ଏବେ ଫୁଲଫିଲ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଡେରି ହେଉ କିଛି ବି ଅସୁବିଧା ନାହିଁ, ଲାଇଫ୍ ପ୍ରୋସେସ୍ ଚାଲିଥାଏ ଚାଲିଥାଏ। ଡେଥ୍ ହେଇଗଲେ ମଧ୍ୟ ଏଇ କାମର କଣ୍ଟିନ୍ୟୁଟି ଆସେ। କେମିତି କେଉଁ ରୂପରେ ଆସିବ, ଡାଇରେକ୍ଟ ଆସିପାରେ, କେଉଁ ରୂପରେ ପୁଣି କଣ୍ଟିନ୍ୟୁ କରିବାକୁ ପଡ଼ିବ। ଯଦି ବି ଯାହାକୁ କମିଟମେଣ୍ଟ କରିଦେଇଛନ୍ତି ଆପଣ ତାର ଫୁଲଫିଲ୍ କଲେନି, ପୁଣି ଗୋଟେ ଜନ୍ମ ନେଇକି ପୁଣି ଫୁଲଫିଲ୍ କରିବାକୁ ପଡ଼ିବ। ସେମିତି ଆପଣ ତ କିଛି ଜାଣିନାହାନ୍ତି ଯେ କେଉଁ ଜନ୍ମରେ କ'ଣ ହେଇଥିଲା, କେହି ବି ଜାଣିବା ବି ଡିଫିକଲ୍ଟ। ଇଏ ଲାଇଫ୍ ହେଉଛି ବହୁତ ରହସ୍ୟ, କିନ୍ତୁ ଏଇ ବକ୍ର ବେଳେ ଏକ ରହସ୍ୟ ଉନ୍ମୋଚନ ହେବ। ଯେଉଁ ଜିନିଷକୁ ଆପଣ ଇଚ୍ଛା ନଥିଲା, ବହୁତ ଇଚ୍ଛା ଥିଲା ଆଉ କରୁନଥିଲେ, ଆଉ ଅଧା କରିଥିଲେ କିମ୍ବା ଷ୍ଟାର୍ଟ କରିଦେଇଥିଲେ ଆଉ କରିପାରୁନଥିଲେ, ତାର କିଛି ଲିଙ୍କ ନାହିଁ ଏବେକା ସିଚୁଏସନ୍ ଉପରେ। ଏବେ ଆପଣ ଅଲଗା କାମରେ ଅଲଗା ୱାର୍ଲଡ଼ରେ ଅଛନ୍ତି, ଆପଣ କିନ୍ତୁ ସେଇ କାମଟା ଇଚ୍ଛା ହେବ। ଏବେ ଶନିଦେବ ଏକ ଅଧୁରା କାମକୁ ପୂର୍ଣ୍ଣ କରିବା ପାଇଁକି ନେବେ। ଯଦି ପୁରା କରିଦେଲେ ବହୁତ ଭଲ, ଯଦି କରି ନ ପାରିଲେ ପୁଣି ଯେତେବେଳେ ଶନି ବକ୍ର ହେବେ କିମ୍ବା ଆଉ କେଉଁ ଲାଇଫ୍ରେ ଆଉ କେବେ କରିବେ, ଏଇ ପ୍ରେଜେଣ୍ଟ ଲାଇଫ୍ର ଆଉ ପାଷ୍ଟ ଲାଇଫ୍ର ସବୁ ଅଧୁରା କାମକୁ ଆପଣଙ୍କର ସାମ୍ନାକୁ ଆସିବ, ସେଟାକୁ କରିବାକୁ ପଡ଼ିବ। ଯେମିତି ଆମେ କୌଣସି କାମକୁ ଘରେ ସବୁ ଲୁଗାପଟା ରଖିଦେଇଥାଉ, ନ ଭାଙ୍ଗିକି ବିଜି ଅଛୁ ଥୋଇଥାଉ, ଥୋଇ ଥୋଇକି ଡେଲି କାମକୁ ପଳେଇଯିବେ। ଗୋଟେ ଟାଇମ୍ ତ ଆସିବ ନିଶ୍ଚୟ ଯେ ଆପଣଙ୍କୁ ବାଧ୍ୟ ହେବେ ଭାଙ୍ଗିକି ସାଇଜ୍ କରିକି ରଖିବା ପାଇଁକି। ସେମିତି ଏଇଟା ତ ଛୋଟ ଏକ୍ଜାମ୍ପଲ୍, ସେ ଏଇଟା ନୁହଁ, ବହୁତ ବଡ଼ କଥା। ଆପଣ ରିଟାୟାର୍ଡ଼ ପରେ ଭାବିଥିଲେ ଯେ ରିଟାୟାର୍ଡ଼ ପରେ ମୋତେ ସବୁ ଯୋଗା କରିବି, ମେଡ଼ିଟେସନ୍ କରିବି, ଫ୍ରେଣ୍ଡ ସର୍କଲରେ ରହିବି, ମୋର ବଗିଚା କରିବି, ଗଛ ଲଗେଇବି, ଏଇସବୁ ବହୁତ ପ୍ଲାନିଂ ଥିଲା। ବିଜି ଲାଇଫ୍ରେ ଏଗୁଡ଼ା ସବୁ କରିପାରିନଥିଲେ। ଏବେ ଏଇକ୍ଷଣି ବହୁତ ଇଚ୍ଛା ହେବ, ଯାହାଦ୍ୱାରା କି ଆପଣଙ୍କର ଅଧୁରା କାମ ପୂର୍ଣ୍ଣ ଆଡ଼କୁ ଯିବ। ଏଇଟା କରିବା ଉଚିତ। ବୟସର କୌଣସି ସୀମା ନାହିଁ। ଭାବନ୍ତି ଯେ ମୋତେ ଏତେ ଏଜ୍ ହେଲାଣି ଆଉ କରିକି ଲାଭ କ'ଣ? ଲାଭ କ୍ଷତିର ହିସାବ ପୂର୍ଣ୍ଣତା ଆଡ଼କୁ ନ ନେଲେ ଏଇଟା ବାକି ଅଛି, ପୁଣି ଆର ଲାଇଫ୍ରେ ଆପଣ କରିବାକୁ ହେବ, ପୁଣି ବ୍ୟାକକୁ ଆସିବେ, ଆଡ଼ଭାନ୍ସ ଆଗକୁ କେବେ ବଢ଼ିବେ? ଆଗକୁ ବଢ଼ିବାର ଆମର ସୋଲର ବଢ଼ି ବଢ଼ିକା ଚାଲିଥାଏ। ଯଦି ଅଧା କିଛି ରଖିଦେଲେ ପୁଣି ଆର ଲାଇଫ୍ରେ କରିବେ, ଏବେ କାହିଁକି ନୁହେଁ? ସେଥିପାଇଁକି ଯଦି ପଢ଼ିବା ପାଇଁକି ଇଚ୍ଛା ହେଉଛି, ରିଟାୟାର୍ଡ଼ ପରେ ବି ଆପଣ ପାଠ ପଢ଼ନ୍ତୁ। ଯଦି ଆପଣଙ୍କର ଡ୍ୟାନ୍ସ କରିବାକୁ ଇଚ୍ଛା, ଖେଳିବା ପାଇଁକି ଇଚ୍ଛା ହେଉଛି, ଯାହା ବି ଲାଇଫ୍ରେ କୌଣସି କାର୍ଯ୍ୟ କଲେ ଆପଣ ଖୁସି ଫିଲ୍ କରିବେ, ସେଇ କାର୍ଯ୍ୟ ନିଶ୍ଚୟ କରନ୍ତୁ। ନିଜକୁ ଅନ୍ୟକୁ ଖୁସି ଦେଇଛନ୍ତି, ନିଜକୁ ଖୁସି ଦେବା ପାଇଁକି ସମୟ ମିଳିନି, କରିପାରିନାହାନ୍ତି, ସବୁ ଦାୟିତ୍ୱ ସରିଗଲା, ଏବେ ଆପଣ ସେଇ କାର୍ଯ୍ୟ ଷ୍ଟାର୍ଟ କରନ୍ତୁ, ଯେଉଁଟାକି ହେଉଛି ଆକ୍ଚୁଆଲି କରିବା କଥା। ଏଇ ଥଟ୍ସ ଏବେ ଶନି ଭଗବାନ ଦେବେ। ଯେଉଁମାନଙ୍କର ସନ୍ତାନ ହେଉନାହାନ୍ତି, ସନ୍ତାନ ହାନି ଅଛି ବା ସନ୍ତାନ ମରିଯାଉଛନ୍ତି କିମ୍ବା ସନ୍ତାନ ଦୂରେଇ ଯାଇଛନ୍ତି, ଆପଣ ସୋମବାର କିମ୍ବା ଗୁରୁବାରରେ ବେଲ ଗଛକୁ ଲଗାନ୍ତୁ। ପୂର୍ବ ଦିଗକୁ ମୁହଁ କରିକି ଲଗେଇବେ, ପୂର୍ବ ଦିଗରେ ଲଗେଇବେ, ବେଲ ଗଛକୁ ଲଗେଇବେ। ଆଉ ବର୍ଷା ଜଳରେ ତ ଉଠିଯିବ, ଯଦି ବର୍ଷା ନହେଲା ଟିକେ ପାଣି ଦେଇଦେବେ, ଟିକେ ଗ୍ରୋଥ୍ ହେଲା ପର୍ଯ୍ୟନ୍ତ କେୟାର ନେବେ। ଦେଖିବେ ଆପଣ ଯେଉଁ କଷ୍ଟ ପାଉଛନ୍ତି ସେଇ କଷ୍ଟରୁ ଆପଣଙ୍କୁ ବାହାରି ଆସିବାର ଏକ ବାଟ ମିଳିଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।